ଦେଖନ୍ତୁ, ଚିଲି କୋବି କରିବି। ଚିଲି କୋବି ପାଇଁ ଗୋଟେ କୋବି ରଖିଛି, କାଟିକି ତାକୁ ଧୋଇକି ଭଲ ଭାବରେ ରଖିଛି। ଆଉ ତାକୁ ମୁଁ ପୁରା ବେଟର୍ ବନେଇବି ଏଇଖିଣା। ତ କର୍ଣ୍ଣଫ୍ଲୋର୍ ଦେବି, 4 ଚାମଚ କର୍ଣ୍ଣଫ୍ଲୋର୍ ଦେବି। 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ମଇଦା 3 ଚାମଚ ଦେଇଦେବି। 1 ଚାମଚ, 2, 3, 3 ଚାମଚ ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଗୋଲମରିଚ ହାଫ୍ ଚାମଚ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଲି। ଆଉ ଫୁଡ଼୍ କଲର୍ ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଆଉ ଟିକେ ଭଲ କଲର୍ ଆସିବ ବୋଲିକି ମୁଁ ଦେଖନ୍ତୁ ଗୋଟେ ଚୁଟକି ଫୁଡ଼୍ କଲର୍ ଆଡ଼୍ କରୁଛି। ତ ତାକୁ ଭଲ ଭାବରେ ମିକ୍ସ କରିଦେବି। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବି, କାହିଁକିନା ବେଟରଟା ଯଦି ବେଶୀ ପାଣିଆ ହେଇଯିବ ତ ଠିକ୍ସେ ହେବନି, ଆଉ ବେଶୀ କାଠୁଆ ହେଲେ ବି ଠିକ୍ସେ ହେବନି। ତ ମୁଁ ଅଳ୍ପ ଅଳ୍ପ ପାଣି ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, 2-3 ମିନିଟ୍ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ମିକ୍ସ କଲା ପରେ ଫୁଲକୋବି ତାକୁ ସବୁ ଦେଇଦେବି ଏଇଠି। ଯେତିକି ଫୁଲକୋବି କାଟିକି ରଖିଥିଲି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଏପଟ ସେପଟ କରି ଗୋଳେଇ ଦେବି। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି, ସେ ଗୋଳେଇ ହେଇଗଲା। ତାକୁ ବର୍ତ୍ତମାନ ଚାଲନ୍ତୁ ଛାଣିଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲା, ମୁଁ ତେଲ ଦେଇଦେଇଛି। ବର୍ତ୍ତମାନ ଛାଡ଼ିଦେବି ତେଲ ଗରମ ହେବା ଯାଏ। ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ଗୋଟେ ଗୋଟେ କରିକି କୋବିକି ଛାଣିଦେବି। ଦେଖନ୍ତୁ, ମୁଁ ପକେଇଦେଲି। ତାକୁ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଆମର ଛାଣିଦେବି। ଓଲଟେଇ ଦେବା, ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ପୁରା କୋଟେଡ଼ ହେଲା ଭଳିଆ ପୁରା ହେଇଛି। ତ ଏମିତି ହିଁ ଫୁଲକୋବି ତକ ସବୁ ଛାଣିଦେବେ। ହେଇଗଲା ପୁରା ଭଲ ଭାବରେ, ତାକୁ ଛାଣିଦେବେ ଏଠି। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ଛାଣିଦେବି। ଛାଣି ଦେଇଥିଲି ଯେଉଁ, ସେ ତେଲ ଟିକେ କାଢ଼ିଦେଇ ସେଇ କଡ଼େଇରେ ମୁଁ କରିଦେଉଛି। ଦେଖନ୍ତୁ, ପୁରା ଛାଣିକି ମୁଁ ରଖିଦେଇଛି କୋବି ତକ। ତାକୁ ଏଇଠି ତେଲଟା ଗରମ ହେଇଗଲେ ମୁଁ ଏଇଠି ରଖିଛି ପିଆଜ ଏମିତି ପାଖୁଡ଼ା ପାଖୁଡ଼ା କରିକି ରଖିଛି। ତ କ୍ୟାପ୍ସିକମ୍ ଫାଳେ ରଖିଛି ଆଉ ଧଣିଆ ପତ୍ର କାଟିକି ରଖିଛି। ଆଉ ଏଠି ହେଲା ରସୁଣ 4-5 ଗୋଲା ଛୋଟ ଛୋଟ କରିଦେଇଛି ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରିଦେଇଛି। ତ ୟାକୁ ମୁଁ ବର୍ତ୍ତମାନ ଏଠି ଗରମ ହେଲେ ଦେବି। ଦେଖନ୍ତୁ, ଗରମ ହେଇଗଲାଣି ତେଲ। ତ ଏଠି ରସୁଣ ମୁଁ ଦେଇଦେଲି 4-5 ଗୋଲା, କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି ରଖିଥିଲି ଗୋଟେ ଲଙ୍କା। ତ ତାକୁ ଟିକେ ହେବା ପାଇଁ ଛାଡ଼ିଦେଲି। ତ ପିଆଜ ଦେଇଦେବି ଏଠି ଆଉ କ୍ୟାପ୍ସିକମ୍ ଦେଇଦେବି।
ଟିକେ ଲୁଣ ଦେଇଦେବି। ତାକୁ ପୁରା ଟିକେ 50% ଭାଜି ହେଲା ଭଳିଆ ତାକୁ ମୁଁ ଭାଜିବି। ଦେଖନ୍ତୁ, ଭଜା ହେଇଗଲାଣି। ମୁଁ ଏଠି ଭିନେଗାର ଗୋଟେ ଚାମଚ ଦେଇଦେବି। ଆଉ ଯେତେବେଳେ ଏକୁ କରିବେ, ସବୁବେଳେ ହାଇ ଫ୍ଲେମ୍ରେ କରିବେ। ଆଉ ଚିଲି ସସ୍ ଏଠି ଗୋଟେ ଚାମଚ ଦେଇଦେବି। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଆପଣ ଅଧିକା ଦେଇପାରିବେ। ଟମାଟୋ ଦେଇଦେବି 2 ଚାମଚ। ଆଉ ହାଫ୍ କପ୍ ଏଠି ପାଣି ଦେଇଦେବି। ଦେଖନ୍ତୁ, ହାଫ୍ କପ୍ ମୁଁ ଏଠି ପାଣି ଦେଇଦେବି। ତ ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଧନିଆ ଗୁଣ୍ଡ ଗୋଟେ ଚାମଚ। ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଲମରିଚ ଗୋଟେ ଚାମଚ ରଖିକି ଦେଇଦେବି। ଦେଖନ୍ତୁ, ଏଠି ମୁଁ ଗ୍ରେଭି ବନେଇବା ପାଇଁ ଟିକେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତାକୁ ପାଣି ଦେଇକି ଅଳ୍ପ ଟିକେ ଗୋଳେଇକି ଆ ଦେହରେ ଦେଇଦେବି। ଦେଖନ୍ତୁ, ଏଠି ମୁଁ ପାଣି ତାକୁ ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏତିକି ରଖିବା ପାଇଁ ଚାହୁଁଛି। ଆପଣମାନେ ଯଦି ଗ୍ରେଭି ରଖିବେ, ତାହେଲେ ଅଧିକା ପାଣି ଦେବେ। ତ ଦେଖନ୍ତୁ, ମୁଁ ଟିକେ ଶୁଖିଲା ଶୁଖିଲା କରିବାକୁ ଚାହୁଁଛି। ତାକୁ ଭଲ ଭାବରେ ଗୋଳେଇ ଦେବି କୋବିକୁ। ଏଇଠି ମୁଁ ହାଫ୍ ଅଳ୍ପ ଟିକେ ବିଟ୍ ଲୁଣ ଦେବି। ଦେଖନ୍ତୁ, ଅଳ୍ପ ଟିକେ, ମାନେ 2 ପିଞ୍ଚ ହେବ ପ୍ଲେନ୍ ଲୁଣ ଆଉ ଗୋଟେ ପିଞ୍ଚ ହେବ ବିଟ୍ ଲୁଣ, ବ୍ଲାକ୍ ସଲ୍ଟ ଯେଉଁଟା, ସେଇଟା ମୁଁ ଏଠି ଦେଇଦେବି। କାହିଁକିନା ଅଲରେଡ଼ି ମୁଁ ଲୁଣ ସୁଦ୍ଧା ଦେଇଥିଲି, ଆଉ ଦରକାର ନାହିଁ। ତ ମୁଁ ଦେଇଦେବି, ତା ଭଲ ଭାବରେ ଗୋଳେଇ ଦେବି। ତ ରେଡ଼ି ହେଇଗଲା ଆମର ଚିଲି କୋବି। ତ ଏଠି ମୁଁ ଟିକେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେବି। ବାସ୍, ରେଡ଼ି ହେଇଗଲା ଚିଲି କୋବି। ତ ଦେଖନ୍ତୁ, ମୋର ରୋଷେଇ ସରିଗଲାଣି। ଆଉ ମୁଁ ଏଠି କରିଛି ଖାଲି ଚିଲି କୋବିଟା ଆପଣଙ୍କୁ ଦେଖେଇ ଦେଇଛି। ଏଇଟା ଦେଖନ୍ତୁ, ଇଏ ହେଉଛି କଦଳୀ, ବାଇଗଣ ଆଉ ଟମାଟୋ, ଆଳୁ ଦେଇକି ମୁଁ ତାକୁ ଟିକେ ସୋରିଷ ବାଟଣ ଦେଇକି ମୁଁ ଏଇଟା କରିଛି। ଆଉ ଆମ୍ବୁଲ ପକେଇନି, ଗୋଟେ ବଡ଼ ଟମାଟୋ ପକେଇ ଦେଇଛି, ଟିକେ ଖଟା ଖଟା ଲାଗିବ। ତ ଏଇଟା ମୁଁ କରିଛି, ଏଇଟା ମୋ ପାଇଁ କରିଛି। ଏଇଟା ମୋତେ ଟିକେ ଖାଇବାକୁ ଭଲ ଲାଗେ, ତ ଏଇଟା କରିଦେଇଛି। ତ ଦେଖନ୍ତୁ, ସାର୍ ତାଙ୍କର ମୁଁ ଚିଲି କୋବି କରିଛି। ଦେଖନ୍ତୁ, ଏ ଚିଲି କୋବି ପୁରା ସିମ୍ପଲ୍, ଗ୍ରେଭି ନାହିଁ, ପୁରା ସିମ୍ପଲ୍ ଉପାୟର ଚିଲି କୋବି ଗଲା। ତ ତାପରେ କାଲିକାର କଙ୍କଡ଼ା ଝୋଳ ଥିଲା, ତ ପୁଅ ପାଇଁ ଏଇଟା ମୁଁ ଗରମ କରିଦେଇଛି, ସେ ଆସିଲେ ପୁରା ଖାଇବ। ତ ଏଇଟା ହେଲା କାଲିକାର ଥିଲା ମୁଗ ଡାଲି ପାଳଙ୍ଗ ଶାଗ, ତ ତାକୁ ଅଛି, ସେଟା ଖାଇଦେବେ। ଆଉ ଏଠି କାଲିକାର ଲାଉ ଥିଲା, ତାକୁ ବି ରଖିଛି। ଆଉ ଏଠି ଭଜା କରିଛି, ଏଇଟା ହେଉଛି କୋବି ଦଣ୍ଟା, ଆଳୁ, ବାଇଗଣ ପକେଇକି ଭଜା କରିଛି। ବାସ୍, ଏତିକି ଥିଲା ମୋର ରୋଷେଇ ଆଜିର ଲଞ୍ଚରେ। ତ ଚାଲନ୍ତୁ, ଏଠି ଭାତ କରିଦେଇଛି, ଆଉ ଗ୍ୟାସ୍ ଫ୍ୟାସ୍ ପୋଛି ନାହିଁ, ବାସନ ଫାସନ ଧୋଇ ଦେଇଛି, ଆଉ 2ଟା ବାସନ ପଡ଼ିଛି ଧୋଇବି। ତ ଏଇ ଥିଲା ଆଜିର ରୋଷେଇ। ହଁ, ଆଉ ଗୋଟେ କାଲି ହେଉଛି ଅଷ୍ଟମୀ, ଆପଣମାନେ ଜାଣିଥିବେ। ତ ଏଠି ଅରୁଆ ଚାଉଳ ପକେଇଛି, ଏଠି ବିରି ପକେଇଛି, ଆଉ ଏଠି ପକେଇଛି ମୁଗ ଆଉ ବୁଟ, ଆଉ ଏତାରେ ପକେଇଛି ମଟର। ତ ଏଇ 2ଟା ପକେଇଛି ଆର ଅଲଗା ଚଟପଟି କରିକି ଖାଇବା ପାଇଁ। ତ ଏଟା ପକେଇଛି, ଆଜି ମୁଁ ପେଶିବି ଏକୁ। ପେଶି ସାରିଲା ପରେ ତାପରେ ରାତିକି ପେଶିବି, ସକାଳୁ ପକେଇଲିଣି, ରାତିକି ପେଶିବି। ପେଶିକି ତାକୁ ବାହାରେ ମୁଁ ରଖିଦେବି ଫର୍ମେଣ୍ଟେସନ୍ ହେବା ପାଇଁ, କାହିଁକିନା ଥଣ୍ଡା ପଡ଼ିଲାଣି ନା, ଏତେ ଶୀଘ୍ର ହେବନି। ତ ମୁଁ ବାହାରେ ରଖିଦେବି ଆଉ ସକାଳକୁ ମୁଁ ପିଠା କରିବି। ଯେହେତୁ କାଲି ଅଷ୍ଟମୀ, ତ ଏଇଟା ପିଠା କରିବା ପାଇଁ ରଖିଛି। ତ ଚାଲନ୍ତୁ।
ହାଏ, ଦେଖନ୍ତୁ, ଅଷ୍ଟମୀ ପାଇଁ ଲୁଗା ସବୁ ଆସିଯାଇଛି ସମସ୍ତଙ୍କର। ଆଉ ଏଇଟା ହେଲା ବଡ଼ ପୁଅର, ମୁଁ ଆଗେ ଦେଖାଇ ଦେଉଛି। ତ ଏ ଦେଖନ୍ତୁ, ଏଇଟା ଗୋଟେ ବଡ଼ ପୁଅର ମୁଁ ଆଣିଛି ସ୍ୱେଟର ଟି ସାର୍ଟ ଯେଉଁ କହନ୍ତି, ସ୍ୱେଟର ଟି ସାର୍ଟ ଏଇଟା ଦେଖନ୍ତୁ। ଆଉ ତା ହାତ ବି ଏଠି ଦେଇଛି, ଷ୍ଟ୍ରିପ୍ ଟିକେ ଦେଇଛି ଦେଖନ୍ତୁ। ତ ଏଟା ବି ଦେଇଛି, ରବର ଟାଇପ୍ର ଅଛି। ତ ତଳେ ବି ଦେଇଛି, ଦେଇଛି। ତ ଏଇଟା ତାର ପସନ୍ଦ କଲା, ଏଇ କଲର୍ଟା ତାର ଆଣିଛି। ଏଇଟା ବଡ଼ ପୁଅର ସ୍ୱେଟର ଟି ସାର୍ଟ ଗୋଟେ। ତାପରେ ହେଲା ତାର ଗୋଟେ ଜିନ୍ସ ଆଣିଛି। ଜିନ୍ସ ଦେଖନ୍ତୁ, ବ୍ଲାକ୍ର। ଏଇଟା କପଡ଼ାଟା ଟିକେ ଅଲଗା ଟାଇପ୍ର, ଜିନ୍ସ କପଡ଼ାର ଚେକ୍ ଚେକ୍ ଟାଇପ୍ର ହେଇଛି ଭିତରେ। ତ ଏ ଦେଖନ୍ତୁ, ଏଇଟା ହେଉଛି ରବର ଆଉ ଗୋଡ଼ ଗତର ଏଇଟା ଗୋଟେ ରବର ରହିଛି, ମାନେ ଜଗର୍ସ ପ୍ୟାଣ୍ଟ ଯେଉଁଟା କୁହନ୍ତି ସେଇଟା। ତ ଏଇ ତାର ଜଗର୍ସ ପ୍ୟାଣ୍ଟ। ତ ଏଇଟା ଗୋଟେ। ଆଉ ତାର ସାର୍ଟ ଆସିଛି, ସେ ସାର୍ଟ ପିନ୍ଧିବ। ତା ପାଇଁ କହିଲେ ସାର୍ଟ, ମୋ ପାଇଁ ସାର୍ଟ ଆଣ। ତ ଏଇଟା ଆଣିଛି ତାର ଗୋଟେ ସାର୍ଟ। ଦେଖନ୍ତୁ, ଏଇଟା ହେଉଛି ତାର ଗୋଟେ ସାର୍ଟ। ଏଇଟା ଆପଣଙ୍କୁ ହ୍ୱାଇଟ୍ ଟାଇପ୍ର ଟିକେ ଟିକେ ଲାଇଟ୍ ଲାଗୁଥିବ ଟିକେ, ଏଇଟା ଟିକେ ଡିପ୍ ଅଛି ଆଉ ଗ୍ରୀନ୍ ଟାଇପ୍ର ଏଇଟା ଅଛି, ଲାଇଟ୍ ଗ୍ରୀନ୍। ତ ଆପଣଙ୍କୁ ଏଇଟା ପୁରା ଫିକା ଦେଖାଯାଉଥିବ କ୍ୟାମେରାର। ଏଇଟା ଟିକେ ଲାଇଟ୍ ଗ୍ରୀନ୍ ଅଛି ଆଉ ଭଲ କଲର୍, ଆଉ ଟିକେ ଟିକେ ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି। ଦେଖନ୍ତୁ, ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି। ତ ଏଇ ଥିଲା ତାର ଗୋଟେ ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ଆଉ ସ୍ୱେଟର। ଆଉ ଗୋଟେ ତାର ହାଫ୍ ପ୍ୟାଣ୍ଟ ଆସିଛି। ଏଇ ହାଫ୍ ପ୍ୟାଣ୍ଟ ଗୋଟେ ଆସିଛି, ଏଇ ପକେଟ୍ ଅଛି। ଏଇଟା ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଏସବୁ ଏଇଟା ଏଇ ମାନେ ଅଲଗା ଅଲଗା ଜାଗାରୁ ଅଣା ହେଇଛି। ଏଠୁ କିଛି ଅଣା ହେଇଛି, ଭଦ୍ରକରୁ କିଛି ଅଣା ହେଇଛି, ଅଲଗା ଅଲଗା ଆସିଛି। ତ ଇଏ ଥିଲା ପୁଅର, ବଡ଼ ପୁଅର। ତ ସାନ ପୁଅର ହେଉଛି ଏଇଟା ଆଉ ଗୋଟେ ଫୁଲ୍ ହାତ ବେନିୟନ୍ ଗୋଟେ। ଏଇଟା ଫୁଲ୍ ହାତ ବେନିୟନ୍ ଆଉ ତାର ଏଇଠି ବଟମ୍ ଅଛି, ଜଷ୍ଟ ଏତିକି। ଏଇଠି ତିନିଟା ବଟମ୍ ଅଛି, କୁର୍ତ୍ତା ଟାଇପ୍ର। ଏଇଟା ଫୁଲ୍ ହ୍ୟାଣ୍ଡ ହାତ ଅଛି। ତ ଏଇଟା ମୋତେ ଭାରି ଭଲ ଲାଗିଲା ଆଉ ତା ପାଇଁ ନେଇ ଆସିଛି। ଏଇଟା ତାର। ଆଉ ତାର ଗୋଟେ ସାର୍ଟ ଆସିଥିଲା ବିନ୍ଦୁ ବିନ୍ଦୁ ହେଇକି। ତ ସାର୍ଟ ଆଉ ଗୋଟେ ଏମିତି ଜଗର୍ସ ପ୍ୟାଣ୍ଟ ମିଲିଟାରୀ ପ୍ରିଣ୍ଟର। ତ ସେଇଟା ଅଲରେଡ଼ି ତାକୁ ଦିଆ ସରିଛି, କାହିଁକିନା ବୁଧବାରକୁ ଛୁଟି ନାହିଁ, ଆମେ ଯାଇପାରିବୁନି। ତାକୁ ସଣ୍ଡେ ଦିନ ନେଇକି ଦେଇ ଆସିଛୁ। ସିଏ ତ ପଢ଼ୁଆ ନୁହଁ, ଫିର୍ ବି ତା ନାଗି ଅଣା ହେଇଛି। ତ ଇଏ ଥିଲା ସାନ ପୁଅର, ବଡ଼ ପୁଅର। ତାପରେ ହେଲା ସାର୍ଙ୍କର। ଯେହେତୁ ସାର୍ ହେଉଛନ୍ତି ଘରର ବଡ଼ ପୁଅ, ତ ତାଙ୍କ ପାଇଁ ବି ଅଣା ହେଇଛି। ଆଉ ଏଇଟା ହେଉଛି ତାଙ୍କର ସାର୍ଟ। ଏଇଟା ଦେଖନ୍ତୁ, ଏ ସାର୍ଟଟା ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସାର୍ଟ, ଫୁଲ୍ ହ୍ୟାଣ୍ଡ ସାର୍ଟ। ଆଉ ଏଇଟା ମେରୁନ୍ କଲର୍ର ଆଉ ହ୍ୱାଇଟ୍ ଟିକେ ପ୍ରିଣ୍ଟ ଅଛି, ମାନେ ଡବଲ୍ ସେଟ୍ ଆସୁଛି। ଆଉ ହ୍ୱାଇଟ୍ ରେଡ଼୍ ଗୋଟେ ଗୋଟେ ଷ୍ଟ୍ରିପ୍ ପଡ଼ିଛି। ବାସ୍, ଏଇଟା ଥିଲା ସାର୍ଙ୍କର ସାର୍ଟ। ଆଉ ସାର୍ଙ୍କର ଏଇଟା ପ୍ୟାଣ୍ଟ, ଏଇ ଗ୍ରେ କଲର୍, ସରି, ଘିଅ କଲର୍ର ପ୍ୟାଣ୍ଟଟେ। ଦେଖନ୍ତୁ, ପ୍ୟାଣ୍ଟଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ମୋତେ ତ ବହୁତ ଭଲ ଲାଗିଲା ଏ କଲର୍ଟା, ଆଉ ପ୍ୟାଣ୍ଟଟା ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ଆଉ ମଝିରେ ଟିକେ ଟିକେ ହ୍ୱାଇଟ୍ ଟାଇପ୍ର ଟିକେ ମାନେ ଅଛି, ଫେଡ଼େଡ଼ ଟାଇପ୍ର ଅଛି। ତ ଏଇଟା ଟିକେ ଘିଅ କଲର୍ ଅଛି ଆଉ ମଝିଟା ଟିକେ ଫେଡ଼େଡ଼ ଟାଇପ୍ର ଅଛି। ତ ଏଇ ଥିଲା ସାର୍ଙ୍କର ଜିନ୍ସ ଆଉ ଏଇଟା ଥିଲା ସାର୍ଟ। ଗଲା ଆଉ ସାର୍ଙ୍କର ଗଲା, ବଡ଼ ପୁଅର ଗଲା, ସାନ ପୁଅର ଗଲା। ଆଉ ମୁଁ ତ ମଝିଆ, ବଡ଼ ନୁହେଁ କି ସାନ ନୁହେଁ, ମୁଁ ମଝିଆ। ଆଉ ଯେହେତୁ ଏଠି ବଡ଼ ବୋହୂ ହିସାବର ଏଠି ଘରେ ଯେହେତୁ ଇଏ ପୁଅ ବଡ଼, ତ ଏଠି ହିସାବରେ ମୁଁ ବଡ଼ ବୋହୂ। ତ ଗୋଟିଏ ବୋହୂ, ଆଉ ଆମର ତ ନାହାନ୍ତି ଦିଅର ଫିଅର, ଗୋଟିଏ ବୋହୂ। ତ ମୋ ପାଇଁ ମୁଁ ଆଣିଛି ଗୋଟେ ନାଇଟି ଆଣିଛି। ଦେଖନ୍ତୁ, ୟେଲୋ ଆଉ ନେଭି ବ୍ଲୁ। ଦେଖନ୍ତୁ, ୟେଲୋର ଆଉ ନେଭି ବ୍ଲୁ ଏମିତିର ଆଣିଛି। ତ ଘରେ ପିନ୍ଧିବା ପାଇଁ ତ ଏମିତି ସିମ୍ପଲ୍ ଆଣିଛି। ଦେଖନ୍ତୁ, ପ୍ରିଣ୍ଟ, ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି। ତ ଏଇଟା ଥିଲା ମୋର ନାଇଟି ଗୋଟେ। ଆଉ ଗୋଟେ ଶାଢ଼ୀ ମଗେଇଥିଲି, ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇଥିଲି ଶାଢ଼ୀ। ଏଇଟା ହେଉଛି କଟନ୍ ଶାଢ଼ୀ, ସମ୍ବଲପୁର କଟନ୍ ଶାଢ଼ୀ। ତ ଏଇଟା ହିଁ ମଗେଇଥିଲି ମୁଁ। ଦେଖନ୍ତୁ, ତାର ତଳେ ପ୍ରିଣ୍ଟ ଅଛି। ଏଇଟା ବ୍ଲାକ୍ ଉପରେ ରେଡ଼୍ ଆଉ ଗୋଲ୍ଡେନ୍ର କାମ ହେଇଛି, ଆଉ ମଝିରେ ମଝିରେ ରେଡ଼୍ ଗୋଟେ ଗୋଟେ ଦିଆହେଇଛି, କଲର୍ ଦିଆହେଇଛି। ତ ଏ ଦେଖନ୍ତୁ, ଇଏ ସବୁ ସୂତା କାମ, ଆପଣ ଜାଣିଥିବେ ସମ୍ବଲପୁରୀ ଶାଢ଼ୀ କେମିତି କ'ଣ। ଆଉ ବର୍ଡ଼ର ଦେଇଛି ପୁରା ପ୍ଲେନ୍, ପ୍ଲେନ୍ ବର୍ଡ଼ର, କିଛି ନାହିଁ ତାର, ପ୍ଲେନ୍ ବର୍ଡ଼ର। ତ ଏଇଠୁ ଏତିକି ପ୍ରିଣ୍ଟ ଅଲଗା ଆଉ ଏଇଠୁ ଏତିକି ପ୍ରିଣ୍ଟ ଅଲଗା। ତ ଦେଖନ୍ତୁ, ଆଉ ତାର ବ୍ଲାଉଜ୍ ପିସ୍ ଦେଇଛି। ଏଇଟା ହେଉଛି ତାର କାନି, ଦେଖନ୍ତୁ, ଏଇଟା ତାର କାନି। ଏଇଟା ତାର ବ୍ଲାଉଜ୍ ପିସ୍। ବାସ୍, ବ୍ଲାଉଜ୍ ପିସ୍ ରେଡ଼୍ କଲର୍ର ଆଉ କାନିଟା ରେଡ଼୍ କଲର୍ର। ଏଇଟା ହେଲା, ଆଉ ବଡ଼ିଟା ହେଉଛି ବ୍ଲାକ୍, ବ୍ଲାକ୍ ଉପରେ ଗୋଲ୍ଡେନ୍ ପ୍ରିଣ୍ଟ। ବାସ୍, ଏଇଟା ଆପଣଙ୍କୁ ମେହେନ୍ଦି ଟାଇପ୍ର ଦେଖାଯାଉଥିବ, କିନ୍ତୁ ଏଇଟା ମେହେନ୍ଦି ନୁହେଁ, ଏଇଟା ହେଉଛି ବ୍ଲାକ୍, ପୁରା ବ୍ଲାକ୍। ଦେଖନ୍ତୁ, ପୁରା ବ୍ଲାକ୍। ଆଉ ତା ପ୍ରିଣ୍ଟଟା, ତଳ ପ୍ରିଣ୍ଟଟା ଏମିତି ଆଉ ଉପର ପ୍ରିଣ୍ଟଟା ଏମିତି। ଦେଖନ୍ତୁ, ଏଇ ଥିଲା ମୋର ଶାଢ଼ୀ। ଆଉ ଶାଢ଼ୀ ଯେହେତୁ ମୁଁ ବ୍ଲାଉଜ୍ ଫ୍ଲାଉଜ୍ କଟେଇ ନାହିଁ, ଫଲ୍ ପିକୋ କରିନାହିଁ, ତ ଶାଢ଼ୀ ପିନ୍ଧିବାର ନାହିଁ, ଚଳେଇଦେବା, ନାଇଟ୍ରେ ଚଳେଇଦେବା। ତ ଏଇ ଥିଲା ମୋର ଅଷ୍ଟମୀର ସପିଂ ଆଉ ତାର ଯେତିକି ସବୁ ଲୁଗାପଟା, ବଡ଼ ମୋର ବଡ଼ ହିସାବରେ ଯାହା ସବୁ ଯାହା ଆଣିବା କଥା, ତ ମାମୁଁ ଘରେ ଦେଇଥିଲେ ଆଉ ମୁଁ କିଣିକି ନେଇ ଆସିଥିଲି। ତ ଏହି ଥିଲା ଆଉ ଅଷ୍ଟମୀର ଲୁଗାପଟା ଆଉ ସାରଙ୍କର ଏଇଆ। ଚାଲନ୍ତୁ, ଆଉ ହେଇଗଲା ଅଷ୍ଟମୀର ହେଇଗଲା, ରାତି ପାଇଁ ଅଷ୍ଟମୀ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ମୁଁ ଲୋକାଲ୍ ମାର୍କେଟ ଆଣିଛି, ମୁଁ ଅନଲାଇନ୍ ସପିଂ ଟୋଟାଲି କରିନି। ଲୋକାଲ୍ ମାର୍କେଟରୁ ମୁଁ ଅଲଗା ଅଲଗା ଜାଗାରୁ ଆଣିଛି, ଭଦ୍ରକରୁ ଆଣିଛି ଆଉ ସୋରରୁ ଆଣିଛି, ବାସ୍ ଏଇ ଅଲଗା ଅଲଗା ଜାଗାରୁ ଆଣିଛି। ତ ମୁଁ ଗୋଟେ ଜାଗାରୁ ଆଣିନାହିଁ, ମୁଁ କହିବି କ'ଣ। ଆଉ ଏଇଟା ତ ମୁଁ ମଗେଇଥିଲି, ଯେଉଁ ମାର୍କେଟ ପ୍ଲେସ୍ ଆସୁଛି ସେଇଥିରେ ମୁଁ ମଗେଇଥିଲି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ସୋନପୁରରୁ ଆସିଛି ଆଉ ମୁଁ ଏଇଟା ମଗେଇଥିଲି, ବାସ୍ ସେତିକି। ଆଉ ସବୁ ଏଇଠୁ ଲୋକାଲ୍ ମାର୍କେଟରୁ ଆଣିଥିଲି। ଆଉ ତ ଚାଲନ୍ତୁ, ଆଜି ଥିଲା ମୋର ଅଷ୍ଟମୀର କପଡ଼ା ଦେଖେଇବା। ଆଉ ଚାଲନ୍ତୁ, ଆପଣମାନେ ବି ଅଷ୍ଟମୀରେ କିଏ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ମୁଁ ଏଇଗୁଡ଼ାକ ମୁଁ ମୋ ହିସାବର ମୋର ଯେମିତି ଆଣିବା କଥା ପିଲାଙ୍କ ପାଇଁ ସବୁ ମୁଁ ନେଇ ଆସିଛି। ଆଉ ସାନ ପୁଅର ମୁଁ ଦେଖେଇ, ସିଏ ତ ପଢ଼ୁଆ ଛୁଆ ନୁହଁ, ମୁଁ ସାନ ପୁଅର ଦେଖେଇ ପାରିଲିନି, କାହିଁକିନା ସାର୍ ନେଇଗଲେ ତାକୁ, ଆଉ ଛୁଟି ନାହିଁ ଆମର ଯିବା ପାଇଁ। ତ ଆମେ ସଣ୍ଡେରେ ନେଇକି ଦେଇ ଆସିଥିଲୁ। ତାର ଏକ୍ଜାମ୍ ଚାଲିଛି, ସେ ଆସିପାରିବନି, ତ ସେଥିପାଇଁ ତାକୁ ନେଇକି ଦେଇ ଆସିଲୁ। ତ ଚାଲନ୍ତୁ, ଏଇ ଥିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Bye bye.